ପିଲେ, ସୁପ୍ରଭାତମ। ଶିଶୁ ବାତ୍ସଲ୍ୟମ ଏଇ ରୂପକର ପ୍ରଥମ ପିରିୟଡ଼ ସରିଯାଇଛି। ଆମେ ଆଜି ଦ୍ୱିତୀୟ ପିରିୟଡ଼ରେ ଆଲୋଚନା କରିବାକୁ ଯାଉଛେ କେମିତି ରୂପକ ଦେଖାଯାଏ। ଯେଉଁଠୁ ପାଠ ଆରମ୍ଭ ହେଇଛି ତା ପୂର୍ବରୁ, ମାନେ ପ୍ରସଙ୍ଗ, ସେଥିରେ କ'ଣ ବର୍ଣ୍ଣନା ହେଇଛି, ତାର ବ୍ୟାକରଣ କ'ଣ, ସେଟା ପ୍ରଥମେ ଆଲୋଚନା କରିଦେବା। ତୁମେ ଯତ୍ନର ସହ ଶୁଣ, ପାଖରେ ଖାତା କଲମ ଧରି ଲେଖ, ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅ। ଲେଖା ହେଇଛି ସେଥିରେ, ସମଗ୍ର ବିଶ୍ୱରେ ମହାକବି ରୂପରେ ପରିଚିତ କବି କୁଳ ଲଲାଟ ମୁକୁଟମଣି କାଳିଦାସ, ତାଙ୍କୁ ବିଶ୍ୱର ସମସ୍ତ ଲୋକ ମାନିଛନ୍ତି। କବି କୂଳ ଲଲାଟ, ଏଇଟା ଲଲାଟ, ସମସ୍ତ କବିଙ୍କର ସେ ହେଲେ ଲଲାଟ, ଶିଖର। ସେଠି ଅଛି ମୁକୁଟ, ମୁକୁଟରେ ଅଛି ମଣି, ମାନେ ସବୁ ଉପରେ ସେ, ସମସ୍ତ କବିଙ୍କ ଉପରେ ସେ ବୋଲି ତାଙ୍କୁ ଏଇଭଳି ଶବ୍ଦରେ ସମ୍ମାନିତ କରାଗଲା। କବି କୂଳ ଲଲାଟ ମୁକୁଟମଣି କାଳିଦାସ ବିଶ୍ୱରେ ସମସ୍ତ ଲୋକଙ୍କ ଦ୍ୱାରା ଆଦୃତ, ସମ୍ମାନିତ। ବୁଝାପଡ଼ିଲା? ସେ ଲେଖିଥିବା ଅନନ୍ୟ ପ୍ରତିଭା ଗୁଡ଼ିକ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳମ ନାଟକଟି ଅତି ସୁନ୍ଦର ହେତୁ ସବୁ ଲୋକଙ୍କ ଦ୍ୱାରା ଏହା ଆଦୃତ ହୋଇଛି। ଏହି ନାଟକର ସପ୍ତମ ଅଙ୍କରେ ଏକ ଦୃଶ୍ୟ ଏ ରୂପକ। ସପ୍ତମ ଅଙ୍କର ଏକ ଦୃଶ୍ୟ ଶିଶୁ ବାତ୍ସଲ୍ୟ। ଅନେକ ଅଙ୍କକୁ ନେଇ ନାଟକ, ଅନେକ ଦୃଶ୍ୟକୁ ନେଇ ଏକ ଅଙ୍କ, ଅନେକ ଅଭିନୟକୁ ନେଇ ଏକ ଦୃଶ୍ୟ। କବି ମହାକବି କାଳିଦାସ ଏହି ରୂପକରେ ଶିଶୁ ଅଝଟର ମାଦକତା ତଥା ଅକସ୍ମାତ୍ ପିତା ପୁତ୍ରର ମିଳନ ବର୍ଣ୍ଣନା କରି ପ୍ରତିଟି ପାଠକଙ୍କ ହୃଦୟରେ ବାତ୍ସଲ୍ୟ ପ୍ରେମ ସୃଷ୍ଟି କରି ସମ୍ମାନିତ ହୋଇଛନ୍ତି। ଏଥିରେ ବ୍ୟାକରଣ କ'ଣ ଅଛି ଦେଖିବା। ଶିଶୁ ବାତ୍ସଲ୍ୟମ, ସ୍ନେହ ଅର୍ଥରେ ବାତ୍ସଲ୍ୟ ପ୍ରୟୋଗ ହେଇଛି। ସ୍ନେହ ଯୋଗରେ ସପ୍ତମୀ, ଶିଶୁ ବାତ୍ସଲ୍ୟମ ସପ୍ତମୀ ତତ୍ପୁରୁଷ। କାଳିଦାସ କାଲ୍ୟାଦାସ ଅବିଗ୍ରହ ନିତ୍ୟ ସମାସ। ମହାକବି ମହାନ କବି କର୍ମଧାରୟ। ସର୍ବଜନାଦୃତ ସର୍ବଜନୈ ଆଦୃତ। ଏଥିରେ ପ୍ରକୃତି ପ୍ରତ୍ୟୟ କ'ଣ ଅଛି? ମିଳନଂ ମିଳି ଲ୍ୟୁଟ୍, ଜନୟିତୁମ୍ ଜନ୍ ତୁମନ୍। ସନ୍ଧି କ'ଣ ଅଛି? ସର୍ବୈରଦ୍ୟାପି, ସର୍ବୈଃ ଯୋଗ ଅଦ୍ୟ ଯୋଗ ଅପି। ସର୍ବଜନାଦୃତ ସର୍ବଜନ ଆଦୃତ ସର୍ବଜନ ଆଦୃତ। ଦୃଶ୍ୟମେକಂ ଦୃଶ୍ୟମ ଯୋଗ ଏକମ। ରୂପକମିଦಂ ରୂପକମ୍ ଇଦମ୍। ସାର୍ଥକ ଭୂତ ସାର୍ଥକ ଯୋଗ ଅଭୂତ। ଏବେ ପାଠକୁ ଆସିବା। ଏବେ ଇଏ ଗଲା କ'ଣ ପ୍ରସଙ୍ଗ। ହୁଏତ ଏ ପ୍ରସଙ୍ଗରୁ କିଛି ପ୍ରଶ୍ନ ଆସିପାରେ, ସନ୍ଧି, ସମାସ, ପ୍ରତ୍ୟୟ ଇତ୍ୟାଦି। ତେଣୁ ତୁମେ ତାକୁ ପ୍ରସ୍ତୁତ ହେଲେ ଭଲ, ନହେଲେ ପରୀକ୍ଷା ହେଲେ କଲମ କାମୁଡ଼ୁଥିବ। ବେଳ ସାବଧାନ। ତାପରେ ଆରମ୍ଭ ହେଲା। ବତ୍ସ ପ୍ରଥମା ତାପସୀ କହିଲେ, ବତ୍ସ ଏନଂ ବାଳମୃଗେନ୍ଦ୍ରଂ ମୁଞ୍ଚ ଅପରಂ ତେ କ୍ରୀଡ଼ନକଂ ଦାସ୍ୟାମି।
ମୁଁ ଟିକେ ଆଗକୁ ପଳେଇଗଲି ନାଇଁ। ତତ ପ୍ରବିଶତି ତପସ୍ୱିନୀଭ୍ୟାଂ ସହ ବାଳ। ଷ୍ଟେଜକୁ ଦୁଇ ଜଣ ତପସ୍ୱିନୀଙ୍କ ସହିତ ଶିଶୁ ପ୍ରବେଶ କଲା। ତାପରେ ଦୁଇ ଜଣ ତପସ୍ୱିନୀଙ୍କ ସହିତ ଶିଶୁ ପ୍ରବେଶ କଲା। ଏଇ ଯେଉଁ ବାକ୍ୟରେ ବ୍ୟାକରଣ କ'ଣ ଅଛି? ବିଭକ୍ତି। ବାଳଃ କର୍ତ୍ତରି ପ୍ରଥମା, ତପସ୍ୱିନୀ ଭ୍ୟାମ ସହଯୋଗେ ତୃତୀୟା। ପ୍ରଶ୍ନ, କାଭ୍ୟାଂ ସହ ବାଳ ପ୍ରବିଶତି? ଦୁଇ ଜଣ ତପସ୍ୱିନୀଙ୍କ ସହିତ। ତାପରେ ଦ୍ୱିତୀୟ ଧାଡ଼ି, ବାଳ ଶିଶୁ, ଜୃମ୍ଭସ୍ୱ ସିଂହ ଦନ୍ତାନ୍ତେ ଗଣୟିଷ୍ୟାମି। ରେ ସିଂହ, ଆଁ କର ବା ହାଇମାର, ମୁଁ ତୋ ଦାନ୍ତ ଗୁଡ଼ିକୁ ଗଣିବି। ଶିଶୁ ସିଂହ ଛୁଆର ବେକକୁ ଧରି କହିଲା, ତୁ ଆଁ କର ବା ହାଇମାର, ମୁଁ ତୋ ଦାନ୍ତ ଗୁଡ଼ିକୁ ଗଣିବି। ଏଥିରେ ଶିଶୁର ସାହସିକତା ବର୍ଣ୍ଣନା ହେଇଛି। ବିଭକ୍ତି, ସିଂହ ମାନେ ରେ ସିଂହ, ସମ୍ବୋଧନ ପ୍ରଥମା, ଦନ୍ତାନ ଦାନ୍ତ ଗୁଡ଼ିକୁ କର୍ମଣି ଦ୍ୱିତୀୟା, ତେ ତୋର ସମ୍ବନ୍ଧେ ଷଷ୍ଠୀ। ବାକ୍ୟ, ଜୃମ୍ଭସ୍ୱ, ତା ଅର୍ଥ ହେଲା ହାଇମାର ବା ଆଁ କର। ହେଲା, ତ୍ୱମ୍ ଅଧୁନା ଜୃମ୍ଭସ୍ୱ, ତ୍ୱମ୍ ଅଧୁନା ଜୃମ୍ଭସ୍ୱ ବାକ୍ୟ। ପ୍ରଶ୍ନ, ବାଳ ସିଂହଂ କିଂ ଆହ? ବାଳ ସିଂହଂ କିମାହ? ମାନେ ଶିଶୁ ସିଂହ ଛୁଆକୁ କ'ଣ କହିଲା? ଶିଶୁ କହିଲା, ରେ ସିଂହ, ତୁ ଆଁ କର, ମୁଁ ତୋ ଦାନ୍ତ ଗୁଡ଼ିକୁ ଗଣିବି। ତୃତୀୟ ଧାଡ଼ି, ପ୍ରଥମା ତପସ୍ୱୀ କ'ଣ କଲେ? ଅବିନୀତଃ କିଂ ନୋ ଅପତ୍ୟ ନିର୍ବିଶେଷାଣି ସତ୍ତ୍ୱାନି ପୀଡ଼ୟସି ହନ୍ତ ବର୍ଦ୍ଧତେ ସମ୍ଭ୍ରମ ସ୍ଥାନେ ଖଳୁ ଋଷିଜନେନ ସର୍ବଦମନ ଇତି କୃତଂ ତେ ନାମଧେୟଂ। ଅବିନୀତ ବୋଲେ ଅମାନିଆ। ରେ ଅମାନିଆ, ଆମ୍ଭର ସନ୍ତାନ ସମାନ ପ୍ରାଣୀମାନଙ୍କୁ ପୀଡ଼ା ଦେଉଛୁ କାହିଁକି? ତୋର ଔଦ୍ଧତ୍ୟ ବଢ଼ିଗଲାଣି। ଯଥାସ୍ଥାନରେ ଋଷି ତୋର ନାମ ସର୍ବଦମନ ରଖିଛନ୍ତି। ତୁ ସମସ୍ତଙ୍କୁ ଦମନ କରୁଛୁ ନା, ଶାସନ କରୁଛୁ। ସିଂହ ଛୁଆ ପାଖରେ ସିଂହୀ ଶୋଇ, ମା ଶୋଇଛି, ତୋର ଡର ନାହିଁ, ଭୟ ନାହିଁ। ତେଣୁ ତୁ ଅତ୍ୟନ୍ତ ସାହସୀ ହେଲେ କ'ଣ ହେବ, ଔଦ୍ଧତ୍ୟ ବଢ଼ିଗଲାଣି ତୋର, ଛୋଟ ଛୁଆକୁ ପୀଡ଼ା ଦେଉଛୁ କାହିଁକି ବୋଲି ପ୍ରଥମା ତପସ୍ୱିନୀ ବୁଝାଇଥିଲା। ଏଥିରେ ଆମେ ବିଭକ୍ତି ଦେଖିବା। ନଃ ବୋଇଲେ ଆମ୍ଭମାନଙ୍କର, ଅସ୍ମାକଂ ସମ୍ବନ୍ଧେ ଷଷ୍ଠୀ, ସତ୍ତ୍ୱାନି ଫଳಂ ଫଳେ ଫଳାନି, ସତ୍ତ୍ୱಂ ସତ୍ୟ ସତ୍ତ୍ୱାନି ପ୍ରାଣୀମାନଙ୍କୁ, କର୍ମଣି ଦ୍ୱିତୀୟା, ତେ ତୋର ସମ୍ବନ୍ଧେ ଷଷ୍ଠୀ, ସ୍ଥାନେ ଅଧିକରଣ ସପ୍ତମୀ, ଋଷିଜନେନ ଋଷି ଜନେନ ଅନୁକୃତେ କର୍ତ୍ତରି ତୃତୀୟା, ସର୍ବଦମନ ଇତି ଅବ୍ୟୟ ଯୋଗେ ପ୍ରଥମା। ସନ୍ଧି। ନୋ ନୋପତ୍ୟଂ ନାହ ଅପତ୍ୟଂ, ନିର୍ବିଶେଷାଣି ନିଃ ବିଶେଷାଣି, ନୋ ଅପତ୍ୟ ନିର୍ବିଶେଷାଣି। ସମାସ ଦେଖିବା। ଋଷିଜନେନ, ଯହ ଋଷି ସହ ଜନଃ, ଋଷିଜନେନ କର୍ମଧାରୟ, ସର୍ବଦମନ ସର୍ବାନ୍ ଦମୟତି ଇତି, ସର୍ବାନ୍ ଦମୟତି ଇତି ସର୍ବଦମନଃ। ଏଠି କ୍ରିୟାପଦ ଆସିଗଲା, ତେଣୁ ଉପପଦ ତତ୍ପୁରୁଷ, ଉପପଦ ତତ୍ପୁରୁଷ। ପ୍ରକୃତି ପ୍ରତ୍ୟୟ, କୃତମ କୃ କ୍ତ, ସ୍ଥାନମ ସ୍ଥା ଲ୍ୟୁଟ୍। ପ୍ରଶ୍ନ, ବାଳସ୍ୟ ନାମ କିମ୍? ଉତ୍ତର, ସର୍ବଦମନଃ। କବି କାଳିଦାସେନ କିମ୍ ଉକ୍ତಂ? ସତ୍ତ୍ୱାନି ବୋଲେ ପ୍ରାଣୀମାନଙ୍କର। କାନି ଋଷି ଜନାନାଂ ଅପତ୍ୟାନି ସନ୍ତି? ସତ୍ତ୍ୱାନି। କାନି ଋଷିଜନାନାଂ ଅପତ୍ୟାନି ସନ୍ତି? ସତ୍ତ୍ୱାନି। କେନ ସର୍ବଦମନ ଇତି କୃତଂ ନାମଧେୟಂ? ଋଷିଜନେନ।
ଦ୍ୱିତୀୟା। ଏହି ସମୟରେ ଦ୍ୱିତୀୟା ତପସ୍ୱୀ କ'ଣ କହିଲା? ଏଷା ଖଳୁ କେଶରିଣୀ ତ୍ୱାଂ ଲଙ୍ଘୟିଷ୍ୟତି ଯଦି ଏତସ୍ୟା ପୁତ୍ରକଂ ନ ମୁଞ୍ଚସି। ଦ୍ୱିତୀୟା କ'ଣ କହିଲା? ଏହି କେଶରିଣୀ, ଏହି ସିଂହୀ ତୋତେ ଆକ୍ରମଣ କରିବ ଯଦି ତୁ ଏହାର ଶିଶୁ ଶାବକକୁ ନ ଛାଡ଼ୁ। ଏହି ସିଂହୀ ନିଶ୍ଚୟ ତୋତେ ଆକ୍ରମଣ କରିବ ଯଦି ଏହାର ଶିଶୁ ପୁତ୍ରକୁ ତୁ ନ ଛାଡ଼ିବୁ। ବିଭକ୍ତି। ଏଷା କେଶରିଣୀ କର୍ତ୍ତରି ପ୍ରଥମା, ତ୍ୱାଂ ପୁତ୍ରକଂ ଦୁଇଟାଙ୍କ କର୍ମଣି ଦ୍ୱିତୀୟା, ଏତସ୍ୟା ସମ୍ବନ୍ଧେ ଷଷ୍ଠୀ ସ୍ତ୍ରୀ ପ୍ରତ୍ୟୟ, କେଶରିଣର କେଶରିଣୀ, ସିଂହ ସିଂହୀ, ତପସ୍ୱୀ ତପସ୍ୱିନୀ। ବାଳଃ ବାଳଃ ସସ୍ମିତଃ ହସି ଦେଇ କହିଲା, ଅହୋ ବଳୀୟ ଖଳୁ ଭୀତୋସ୍ମି ଇତି ଅଧରଂ ଦର୍ଶୟତି। ମଧୁର ମଧୁର ହସି, ଭାରି ବଳବତୀ ଆଉ ମୁଁ ଡରିଯିବି ଆଉ, ଏହା କହି ଦାନ୍ତ ଦେଖେଇଲା। ସନ୍ଧି। ଭୀତୋସ୍ମି ଭୀତଃ ଯୋଗସ୍ମି ଇତ୍ୟଧରମ୍ ଇତି ଅଧରମ୍। ବିଭକ୍ତି। ଅଧରମ୍ ଅଧ ଓଠକୁ କର୍ମଣି ଦ୍ୱିତୀୟା। ସମାସ ସସ୍ମିତମ୍ ସ୍ମିତେନ ସହ ବର୍ତ୍ତମାନಂ ସାହିତ୍ୟ ବହୁବ୍ରୀହି। ବାକ୍ୟ ଦର୍ଶୟତି, ମାତା ପୁତ୍ରಂ ଚନ୍ଦ୍ରଂ ଦର୍ଶୟତି। ତାପରେ ପ୍ରଥମା ତପସ୍ୱିନୀ କ'ଣ କହିଲେ? ବତ୍ସ ଏନଂ ବାଳಂ ମୃଗେନ୍ଦ୍ରଂ ମୁଞ୍ଚ ଅପରଂ ତେ କ୍ରୀଡ଼ନକଂ ଦାସ୍ୟାମି। ରେ ପୁତ୍ର, ଏହି ଶିଶୁ ସିଂହକୁ ଛାଡ଼ିଦିଅ, ତୋତେ ମୁଁ ଅନ୍ୟ ଖେଳଣା ଦେବି। ଦାସ୍ୟାମି ଦେବୀ। ବିଭକ୍ତି। ବତ୍ସ ସମ୍ବୋଧନ ପ୍ରଥମା, ଏନଂ ବାଳ ମୃଗେନ୍ଦ୍ରଂ ଅପରଂ ଏସବୁ ହେଲା କର୍ମଣି ଦ୍ୱିତୀୟା, କ୍ରୀଡ଼ନକଂ ଖେଳଣା କୁ କର୍ମଣି ଦ୍ୱିତୀୟା। ସମାସ। ମୃଗେନ୍ଦ୍ର ମୃଗାଣାଂ ଇନ୍ଦ୍ର ଷଷ୍ଠୀ ତତ୍ପୁରୁଷ, ବାଳ ମୃଗେନ୍ଦ୍ର ବାଳଶ୍ଚ ମୃଗେନ୍ଦ୍ରଶ୍ଚ କର୍ମଧାରୟ। ପ୍ରଶ୍ନ। ତେ ଅପରಂ କ୍ରୀଡ଼ନକଂ ଦାସ୍ୟାମି ଇତି କା ଅବ୍ରବୀତ୍? ତୋତେ ଅନ୍ୟ ଖେଳଣା ଦେବି ଏକଥା କିଏ କହିଲା? ପ୍ରଥମା ତପସ୍ୱିନୀ। ବାଳକ କ'ଣ କହିଲା? ବାଳଃ କୁତ୍ର ଦେହି ତେ ଇତି ହସ୍ତଂ ପ୍ରସାରୟତି। କେଉଁଠି, କାହିଁ, ଦିଏ, ଏହା କହି ହାତ ଲମ୍ବେଇଲା। ଦ୍ୱିତୀୟା। ସୁବ୍ରତେ ଏନଂ ନ ଶକ୍ୟଃ ବାଙ୍ମାତ୍ରେଣ ବିରମୟିତୁಂ ଗଚ୍ଛ ତ୍ୱଂ ମଦୀୟେ ଉଟଜେ ବର୍ଣ୍ଣଚିତ୍ରିତୋ ମୟୂର ଅସ୍ତି ତମ୍ ଅସ୍ୟ ଉପହରଃ। ହେ ସୁବ୍ରତା, ତୁ ଏହାକୁ କଥା କହି, ହେ ସୁବ୍ରତା, କଥା କହି ଏହାକୁ ତୁ ବୁଝାଇ ପାରିବୁ ନାହିଁ। ତୁମେ ଯାଅ, ମୋ କୁଡ଼ିଆରେ ରଙ୍ଗ ଚିତ୍ରିତ ମାଟି ମୟୂରଟିଏ ଅଛି, ତାକୁ ଆଣି ଏହାକୁ ଉପହାର ଦିଅ। ବିଭକ୍ତି। ସୁବ୍ରତେ ସମ୍ବୋଧନ ପ୍ରଥମା, ବାଙ୍ମାତ୍ରେଣ ପ୍ରକୃତ୍ୟାଦିଭ୍ୟ ତୃତୀୟା, ତ୍ୱಂ କର୍ତ୍ତରି ପ୍ରଥମା, ଉଟଜେ ଅଧିକରଣ ସପ୍ତମୀ, ବର୍ଣ୍ଣଚିତ୍ରିତ ମୟୂର କର୍ତ୍ତରି ପ୍ରଥମା, ତମ୍ କର୍ମଣି ଦ୍ୱିତୀୟା, ଅସ୍ୟ କୃତଯୋଗେ ଷଷ୍ଠୀ ସନ୍ଧି। ବାଙ୍ମାତ୍ରେଣ ବାକ୍ ଯୋଗମାତ୍ରେଣ ମୃତ୍ତିକା ମୟୂରତିଷ୍ଠତି, ମୃତ୍ତିକା ମୟୂରଃ ଯୋଗ ତିଷ୍ଠତି। ସମାସ। ବାଙ୍ମାତ୍ରେଣ ବାଚେ ଇଦಂ ତେନ ନିତ୍ୟ ସମାସ। ବର୍ଣ୍ଣଚିତ୍ରିତ ବର୍ଣ୍ଣେନ ଚିତ୍ରିତଃ ତୃତୀୟା ତତ୍ପୁରୁଷ, ମୃତ୍ତିକା ମୟୂର ମୃତ୍ତିକୟା ନିର୍ମିତ ମୟୂରଃ ମଧ୍ୟମ ପଦଲୋପୀ କର୍ମଧାରୟ ପ୍ରକୃତି ପ୍ରତ୍ୟୟ। ଉପହର ଉପହୃଘନ୍ ବିରମୟିତୁଂ ବିରମ ତୁମୁନ୍। ପ୍ରଶ୍ନ। କସ୍ୟ ଉଟଜେ ମୃତ୍ତିକା ମୟୂର ତିଷ୍ଠତି? ଦ୍ୱିତୀୟା ତପସ୍ୱିନୀର ଉଟଜରେ ବର୍ଣ୍ଣ ଚିତ୍ରିତ ମୟୂର ଅଛି। କଂ ବାଙ୍ମାତ୍ରେଣ ବିରମୟିତୁଂ ତପସ୍ୱିନୀ ଅସମର୍ଥା? କାହାକୁ କଥା କହି ଛଳିବାକୁ ତପସ୍ୱିନୀ ଅକ୍ଷମା? ବାଳମ୍ ପ୍ରଥମା। ତଥା ଇତି ନିଷ୍କ୍ରାନ୍ତା, ଏହା କହି ସେ ବାହାରିଗଲା।
ବାଳଃ। ଅନେନୈବ କ୍ରୀଡ଼ିଷ୍ୟାମି, ଏହା ସହ ମୁଁ ଖେଳିବି। ଇତି ତାପସୀଂ ବିଲୋକ୍ୟ ହସତି, ଏହା କହି ତାପସୀକୁ ଅନେଇ ହସିଲା। ସନ୍ଧି। ଅନେନୈବ, ଅନେନ ଯୋଗ ଏବ। ବିଭକ୍ତି। ଅନେନ ସହାର୍ଥେ ତୃତୀୟା। ପ୍ରତ୍ୟୟ। ବିଲୋକ୍ୟ ବି ଲୁକ୍ ଲ୍ୟପ୍। ବାକ୍ୟ ଏବ ସତ୍ୟମେବ ଜୟତେ। ଏତିକି ବେଳେ ସେ ପେଣ୍ଡାଲକୁ ରାଜା ପ୍ରବେଶ କଲେ। ରାଜା ସ୍ପୃହୟାମି ଖଳୁ ଦୁର୍ଲାଳିତାୟସ୍ମୟି, ଏହି ଅବିନୀତକୁ ଦେଖି ମୋର ହୃଦୟରେ ସ୍ପୃହା ଜାଗ୍ରତ ହେଉଛି, ମାନେ ଅଧିକ ଆଦର କରିବା ପାଇଁ ମନରେ ଇଚ୍ଛା ହେଉଛି। ବିଭକ୍ତି। ଦୁର୍ଲାଳିତାୟ ଅସ୍ମୟି, ସ୍ପୃହି ଧାତୁ ଯୋଗେ ଚତୁର୍ଥୀ। ବାକ୍ୟ ସ୍ପୃହୟାମି, ଅହଂ ରସାଳଂ ସ୍ପୃହୟାମି, ମାନେ ଅତି ଶ୍ରଦ୍ଧା। ଖଳୁ ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନଂ। ତାପସୀ ଭବତୁ ନ ମାମ ଅୟଂ ଗଣୟତି, ପାର୍ଶ୍ୱଂ ଅବଲୋକୟତି କୋତ୍ର ଋଷିକୁମାରାଣାଂ, ରାଜାନଂ ଅବଲୋକ୍ୟ ଭଦ୍ରମୁଖ ଇତି ଏହି ତାବତ୍ ମୋଚୟ ଅନେନ ଦୁର୍ମୁହୂର୍ତ୍ତ ହସ୍ତଗ୍ରହେଣ ଶିଶୁନା ବଧ୍ୟମାନଂ ବାଳମୃଗେତ୍ରମ୍। ତାପସୀ ଦୁଇ ପଟକୁ ଚାହିଁ କାହିଁ କେଉଁଠି ଋଷିକୁମାର ଅଛନ୍ତି କି ଏହା କହି ଦେଖିଲା ପାଖରେ ଜଣେ ଭଦ୍ରଲୋକ। ତାଙ୍କୁ କହିଲା, ହେ ଭଦ୍ରମୁଖ, ଏଇ ଅବିନୀତ ଶିଶୁର ସୁଦୃଢ଼ ହସ୍ତବନ୍ଧନରୁ ଏଇ ମରିବାକୁ ଯାଉଥିବା ଶିଶୁ ସିଂହକୁ ରକ୍ଷା କରନ୍ତୁ। ପିଲେ, ଆଜିର ପଢ଼ା ଏତିକି। ତୁମେ ଭଲ ଭାବରେ ପଢ଼ିବ। ତୁମ ମଝିରେ ସମୟ ଦିଆହେଉଛି, ତୁମେ ସମୟକୁ ବ୍ୟତିକ୍ରମ କରୁଛ, ଠିକ୍ ଅଧ୍ୟୟନ କରୁନ, ଯଦ୍ୱାରା ଭବିଷ୍ୟତକୁ ତୁମେ ନିଜ ଗୋଡ଼ରେ ଗୋଇଠା ମାରୁଛ। ସାବଧାନ, ପରୀକ୍ଷା ନିକଟ ହେଇ ଆସିଲାଣି। ନିଜ ପାଇଁ ଚିନ୍ତା ନ କଲେ ତୁମର ହିଁ କ୍ଷତି, ମୋର ନୁହଁ। ରହିଲି, ତୁମର ମଙ୍ଗଳ ହେଉ।